ଜୁନ୍ 10ରେ ରାଜ୍ୟସଭା ଭୋଟ। ଦୀର୍ଘ ବର୍ଷ ପରେ ପ୍ରାର୍ଥୀ ହୋଇପାରନ୍ତି ମହିଳା। 2014 ପରଠାରୁ କୌଣସି ମହିଳାଙ୍କୁ ପ୍ରାର୍ଥୀ କରିନଥିଲା ବିଜେଡି। 2020ରେ ମମତା ମହାନ୍ତଙ୍କ ପାଳି ପଡ଼ିଥିଲା। ତାଙ୍କ ପୂର୍ବରୁ ରାଜ୍ୟସଭାକୁ ଯାଇଥିଲେ ସରୋଜିନୀ ହେମ୍ବ୍ରମ। 2014ଠାରୁ 2020 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଥିଲେ ସରୋଜିନୀ। ପରେ ଅନେକ ପୋଖତ ଓ ନବାଗତ ରାଜ୍ୟସଭାକୁ ଯାଇଥିଲେ ବି ମମତାଙ୍କ ବ୍ୟତୀତ ଆଉ କାହା ପାଳି ପଡ଼ିନଥିଲା। ତେଣୁ ଏଥର ଜଣେ ମହିଳା ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 1952ରୁ 1954 ଶୈଳବାଳା ଦାସ ଥିଲେ ରାଜ୍ୟସଭା ସଦସ୍ୟ। 1972ରୁ 78 ଯାଏଁ ସରସ୍ୱତୀ ପ୍ରଧାନ ଥିଲେ ରାଜ୍ୟସଭା ଏମ୍ପି। 1962ରୁ 68, ପୁଣି 1968ରୁ 72 ରାଜ୍ୟସଭା ଯାଇଥିଲେ ନନ୍ଦିନୀ ଶତପଥୀ। 1986ରୁ 92 ଯାଏଁ ରାଜ୍ୟସଭା ସାଂସଦ ଥିଲେ ସୁଶୀଳା ତିରିଆ। 1990ରୁ 1996 ଯାଏଁ ମୀରା ଦାସ ଓ 1992ରୁ 1998 ଯାଏଁ ଇଲା ପଣ୍ଡା ରାଜ୍ୟସଭା ସଦସ୍ୟ ଥିଲେ। 1996ରୁ 2002 ଯାଏଁ ଫ୍ରିଡା ଟପ୍ନୋ, 1996ରୁ 98 ଯାଏଁ ଜୟନ୍ତୀ ପଟ୍ଟନାୟକ ଥିଲେ ରାଜ୍ୟସଭା ସାଂସଦ। ପରେ 2002ରେ ପ୍ରମିଳା ବହିଦାର ଓ ସୁଶ୍ରୀ ଦେବୀ, 2008ରେ ରେଣୁବାଳା ପ୍ରଧାନ, 2012ରେ ସରୋଜିନୀ ହେମ୍ବ୍ରମ ଆଉ 2020ରେ ମମତା ମହାନ୍ତ ଯାଇଛନ୍ତି ରାଜ୍ୟସଭାକୁ। ଏଥର ବି କିଛି ମହିଳା ରହିଛନ୍ତି ରେସ୍ରେ। ଶ୍ରୀମୟୀ ମିଶ୍ରଙ୍କଠାରୁ ଆରମ୍ଭ କରି ସୁସ୍ମିତା ବାଗଚିଙ୍କ ଯାଏଁ କିନ୍ନର ମୀରା ପରିଡ଼ା ବି ରହିଛନ୍ତି ଏହି ରେସ୍ରେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ରାଜ୍ୟସଭା ଦେଇ ଅନୁପମଙ୍କୁ ସାଇଡ୍ ମରାଯାଇପାରେ। ଅବଶ୍ୟ ବୁଲେଇ ବଙ୍କେଇ ରାଜ୍ୟସଭା ସିଟ୍ ପାଇଁ ରାଜନୀତି କରାଯାଇପାରେ, କିନ୍ତୁ କୋଭିଡରେ ସୁବ୍ରତ ବାଗଚିଙ୍କ ଏଣ୍ଟ୍ରି, କ୍ୟାନ୍ସର ହସ୍ପିଟାଲ ପାଇଁ ଦାନ, ଏହା ସହିତ ସୁସ୍ମିତାଙ୍କୁ ମୋ ସ୍କୁଲ ଅଧ୍ୟକ୍ଷା କରାଯିବା ପଛରେ ବି କୁଆଡ଼େ ରାଜ୍ୟସଭା ଲଲିପପ୍ ରହିଥିବା ଶୁଣିବାକୁ ମିଳେ। ସେମିତି ଶ୍ରୀମୟୀଙ୍କୁ ମେୟର କରାନଯିବା ପଛରେ ବି ରାଜ୍ୟସଭା ଗସିପ୍। ଅନୁପମକୁ ଡ୍ୟାମେଜ୍ କରିବାକୁ ହେଲେ ବର୍ଷାଙ୍କୁ ରାଜ୍ୟସଭା ଦେବା ଭଳି ଚର୍ଚ୍ଚା ହେବା ଓଡ଼ିଶା ରାଜନୀତି ପାଇଁ ନୂଆ ନୁହେଁ। କିନ୍ତୁ ଯେଉଁ ଯାଏଁ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି, ସେତେବେଳ ଯାଏଁ ଏମିତି ଗସିପ୍ ଓ ଖଟି ଖୋରାକ ପ୍ରତିଦିନ ଚାଲିଥିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।